ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଏକ ନୂଆ ସିନେମା ସମ୍ପର୍କରେ। ଆହୁରି ଆସୁଅଛି ଏକ ନୂଆ ଓଡ଼ିଆ ସିନେମା। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ରିଲିଜ୍ ହେବାକୁ ଆସୁଅଛି ଏକ ନୂଆ ଓଡ଼ିଆ ସିନେମା ବିଜୁ ବାବୁ। ଏହି ଓଡ଼ିଆ ଚଳଚ୍ଚିତ୍ର ପରେ ପରେ ଅନୁଭବ ମହାନ୍ତିଙ୍କର ଆହୁରି ଆସୁଛି ଏକ ନୂଆ ମୁଭି, 2019 ମସିହାର ଦ୍ୱିତୀୟ ମୁଭି। ପ୍ରଥମ ମୁଭି ରିଲିଜ୍ ଅପେକ୍ଷାରେ ରହିଛି ବିଜୁ ବାବୁ ଏବଂ ପରେ ପରେ ସୁଟିଂ ହେବାକୁ ଯାଉଅଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ଟାଇଟେଲର ନାଁ ରହିଛି ଗଜପତି। ଏହି ଚଳଚ୍ଚିତ୍ରଟି ଆସନ୍ତା ଦୁର୍ଗା ପୂଜାରେ ଆସିବାକୁ ଯାଉଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଅନୁଭବ ମହାନ୍ତିଙ୍କର ଏକ ଆକ୍ସନ୍। ପୂର୍ବରୁ ଦେଖିଥିବା ଏସିପି ରଣବୀରର ଯେମିତି ପୋଲିସ ଇନ୍ସପେକ୍ଟର ଭାବରେ ସେ ଅଭିନୟ କରିଥିଲେ, ଠିକ୍ ସେହିପରି ଏହି ଗଜପତି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କୁ ଏକ ପୋଲିସ ଇନ୍ସପେକ୍ଟର ଭାବରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ମଜାଦାର କମେଡ଼ି ସହିତ ଆକ୍ସନ୍ର ମୁଭି ବା ଆକ୍ସନ୍ ସିନ୍ ଦେଖିବାକୁ ପାଇବେ ଅଧିକ ଏବଂ ତା ମଧ୍ୟ ମଧ୍ୟ ଲଭ୍ ରୋମାନ୍ସ ମଧ୍ୟ ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ର ଗଜପତିରେ। ଆଉ ଏକ ଖବର ଯେ କି ଏହି ଓଡ଼ିଆ ଚଳଚ୍ଚିତ୍ରର ଗଜପତି ଓଡ଼ିଆ ଫିଲ୍ମ ପାଇଁ ନାୟିକା କିଏ ହେବେ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ତେଣୁ ଯାହା ସୂଚନା ଆସିଛି, ଏହି ଗଜପତି ଓଡ଼ିଆ ଚଳଚ୍ଚିତ୍ରରେ ଅନୁଭବଙ୍କ ବିପକ୍ଷରେ ନାୟିକା ଏଲିନା ସାମନ୍ତରାୟଙ୍କୁ ରଖାଗଲେ ବୋଧେ ଭଲ ହେବ ବୋଲି ଆଶଙ୍କା ରହିଛି। ତେଣୁ ସମସ୍ତଙ୍କ ନଜରରେ ରହିଛି ଯେ କି ଅନୁଭବ ମହାନ୍ତିଙ୍କ ସହ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ଗଜପତି ମୁଭିରେ। ତେଣୁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏହି ଯୋଡ଼ିକୁ ନେଇ, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆପଣମାନେ ଚାହୁଁଛନ୍ତି ଯେ କି ଏହି ଓଡ଼ିଆ ଚଳଚ୍ଚିତ୍ରର ଅନୁଭବଙ୍କ ବିପକ୍ଷରେ କେଉଁ ନାୟିକା ହେଲେ ସିନେମାଟି ଦେଖିବା ପାଇଁ ସୁନ୍ଦର ହେବ ଏବଂ ଯୋଡ଼ି ମଧ୍ୟ ବେଶ ସୁନ୍ଦରମୟ ହେବ, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ ହିଁ ଜଣାନ୍ତୁ। ଅନୁଭବ ମହାନ୍ତିଙ୍କ ସହ କେଉଁ ନାୟିକା ଅଭିନୟ କଲେ ଏହି ଓଡ଼ିଆ ଚଳଚ୍ଚିତ୍ର ଗଜପତି ସିନେମାଟି ବେଶ ସୁନ୍ଦରମୟ ଏବଂ ସୁପରହିଟ୍ ହୋଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।